ଗୋଟେ ଇଣ୍ଟରେଷ୍ଟିଂ ଆଇଟମ୍ ଖାଇବାର, ଯେଉଁଟା ହେଉଛି ଚିକେନର ପତ୍ର ପୋଡ଼ା। ମାନେ ଚିକେନର ପୋଡ଼ା ଆଇଟମ୍ ତ ସବୁଠୁ ଇଣ୍ଟରେଷ୍ଟିଂ, ବଟ୍ ଏ ଆଇଟମ୍ଟା କେତେ ଇଣ୍ଟରେଷ୍ଟିଂ ଆଉ କେତେ ଟେଷ୍ଟି ନିଶ୍ଚିତ ଭାବରେ ଆମେ ଦେଖିବା, ଶିଖିବା ଆଉ ଚାଖିବା ମଧ୍ୟ, ଯାହାକୁ ବନେଇବେ ଆଜି ବନ୍ଦନା ଅପା। ତାହେଲେ ଅପା, ୟା ପାଇଁ ଆମେ ଦେଖିବା କ'ଣ କ'ଣ ଆପଣ ରଖିଛନ୍ତି। ଫ୍ରେଶ୍ ଚିକେନ୍ ଧୁଆ ହେଇକି ଅଛି। ଏଠି ଗୋଟେ କ'ଣ ବଟା ରଖିଛନ୍ତି, ଏଇଟା କି ବଟା?
ହଁ, ଧଳା ଆଉ କଳା ସୋରିଷ।
କେବଳ ସୋରିଷ, ଆଉ କିଛି ପଡ଼ୁନି?
ନାଇଁ, ଏଥିରେ ପୁଦିନା ପତ୍ର ଆଉ ଧନିଆ ପତ୍ର, କଞ୍ଚା ଲଙ୍କା।
ହଁ, ପୁଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ତା ସହିତ କଳା ସୋରିଷ ଆଉ ଧଳା ସୋରିଷ ବଟା ହେଇକି ଅଛି। ଏଇଠି ଅଛି ଲୁଣ, ଦହି ଅଛି, ଏଠି ରସୁଣକୁ ଛେଚିକି ରଖିଛନ୍ତି, ହଳଦୀ ଗୁଣ୍ଡ, ଗୋଲ୍ଡ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ଅଛି।
ରସୁଣକୁ ଛେଚା ପଡ଼ିବ।
ଆଚ୍ଛା ଅପା, ଏଇଠି କାଠି ରଖିଛନ୍ତି, କଦଳୀ ପତ୍ର ବି ଅଛି, ମାନେ କଦଳୀ ପତ୍ରରେ ପୂରେଇକି କାଠିରେ ଦେଇକି ପୋଡ଼ିବେ ନାଇଁ କି?
ଆଜ୍ଞା, ସେଥିରେ ଦେଇକିରି ତାକୁ ଖୁଞ୍ଚିଲା ପରେ
ବାহ, ରିଏଲି ଇଣ୍ଟରେଷ୍ଟିଂ। ଦେଖିବା କେମିତି ହେଉଛି। ତାହେଲେ ଅପା ମୋତେ କୁହନ୍ତୁ ଏବେ କେମିତି ଆରମ୍ଭ କରିବା?
ଆମେ ସବୁଗୁଡ଼ାକୁ ପ୍ରଥମେ ମିଶେଇକି ଗୋଳେଇ ନେବା।
ଠିକ୍ ଅଛି, ତାହେଲେ ପ୍ରଥମେ କେଉଁ ମସଲାଟି ଦେବି କୁହନ୍ତୁ?
ପ୍ରଥମେ ଆମେ ହଳଦୀ ନେବା, ଲୁଣ, ରସୁଣ ଛେଚା, ଏବେ ସୋରିଷ ବଟା ଆଉ ପୁଦିନା ଧନିଆ ବଟା ଯେଉଁ ରଖିଥିଲୁ।
ଯେଉଁଟାକି କଳା ସୋରିଷ, ଧଳା ସୋରିଷ, ତା ସହିତ କଞ୍ଚା ଲଙ୍କା, ପୁଦିନା ଆଉ ଧନିଆ ପତ୍ର ପଡ଼ି ବଟା ହେଇଥିଲା, ସେଇଟା ବର୍ତ୍ତମାନ ପକାଇବା।
ହଁ, ଏବେ ଦହି ଦେବା, ଏବେ ତେଲ,
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ତାହେଲେ ଅପା ଏବେ କ'ଣ କରିବା କହିଲେ?
ତାକୁ ଗୋଳେଇବା।
ତାହେଲେ ବଢ଼ିଆ କି ମିକ୍ସ କରିଦିଅନ୍ତୁ। ଆଚ୍ଛା ଅପା, ଏ ତ ବଢ଼ିଆ ଭାବରେ ଚିକେନ୍ ସହିତ ମସଲା ଗୁଡ଼ା ମିଶିଗଲାଣି, ଏବେ କ'ଣ କରିବା?
କଦଳୀ ପତ୍ରରେ ଯେଉଁ ତେଲ ଦେଇକି ମୁଁ ସେକିକି ରଖିଛି, ସେଇଠି ଆଗରୁ ସେଇଟା ଆଣ, ସେଇଥିରେ ଆମେ ୟାକୁ ରାପ୍ କରିବା।
ଆଚ୍ଛା, ଏଥିରେ ଚିକେନକୁ ରଖିକି ଆମେ ତାକୁ ର୍ୟାପ୍ କରିଦେବା। ଠିକ୍ ଅଛି, ଦିଅନ୍ତୁ ଚିକେନ୍। ଦେଖନ୍ତୁ ଅପା ଆମର କେତେ ବଢ଼ିଆ ଭାବରେ କଦଳୀ ପତ୍ରରେ ମସଲା ଗୋଳା ଚିକେନକୁ ରଖି ଗୁଡ଼େଇକି ଏବେ ରଖିଦେଇଛନ୍ତି। ଏବେ ତାହେଲେ ଅପା କ'ଣ କରିବା କୁହନ୍ତୁ?
ଏବେ ଆଗେ ଫ୍ରାଇଂ ପ୍ୟାନ୍ରେ ଏଇ ସବୁକୁ ଆଗେ ସେକି ନେବା।
ତାହେଲେ ଏବେ ଚୁଲି ଲଗେଇ ଦିଅନ୍ତୁ।
ପୁପୁନ, ତେଲଟା ଦେଲ।
ଏବେ ଆମେ ତେଲ ଟିକେ ଫ୍ରାଇଂ ପ୍ୟାନ୍ରେ ପକେଇକି ତାକୁ ସେକିବା।
ପୁପୁନ, ଢାଙ୍କୁଣାଟି ଦେଲ, ତାକୁ କଭର କରିଦେବା।
ଆଚ୍ଛା, ତା ଭିତରେ ସେ ଟିକେ ସିଝିବା ପାଇଁ ଚିକେନଟା ଟାଇମ୍ ଲାଗିବ।
5 ମିନିଟ୍ ଆମେ ହାଇ ଫ୍ଲେମ୍ରେ ରଖିବା, ତାପରେ ତାକୁ ଟିକେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ 15 ମିନିଟ୍, ହଁ, 20 ମିନିଟ୍ସ ପ୍ରାୟ ଲାଗିବ ଏଇଟା ହେଇଯିବା ପାଇଁ।
ଓକେ, କରିକି ଆହୁରି 15 ମିନିଟ୍। ଟୋଟାଲି ଯେଉଁ ଚିକେନଟା ଯେହେତୁ ପତ୍ରରେ ଗୁଡ଼ା ହେଇଛି, ତା ସହିତ ଫ୍ରାଇଂ ପ୍ୟାନ୍ରେ ବସିଛି, ତ ସିଝିବା ପାଇଁ ଟାଇମ୍ ଲାଗିବ, ଟେଷ୍ଟି ବି ହେବ। ପାଖାପାଖି 10-12 ମିନିଟ୍ ହେଇଗଲାଣି, ଟିକେ ଦେଖିବା କି ଆମ ଚିକେନଟା କେଉଁ ଯାଏ ଗଲାଣି।
ହଁ, ନିଶ୍ଚୟ ଦେଖିବା।
ଆରେ ୱାହ, କେତେ ବଢ଼ିଆ ଷ୍ଟିମ୍ ଦେଖନ୍ତୁ। ତା ସହିତ କଦଳୀ ପତ୍ର ଟିକେ ଯେଉଁ ସିଝି ସିଝି ଆସିଲାଣି ବା ପୋଡ଼ି ପୋଡ଼ି ଆସିଲାଣି, ତାର ଯେଉଁ ବାସ୍ନାଟା ବି ବଢ଼ିଆ ଆସିଲାଣି।
ଏବେ ଏଗୁଡ଼ିକୁ ଓଲଟେଇ ଦେବା ଟିକେ। ପୁପୁନ, ଏବେ ଆମେ ଢାଙ୍କୁଣାଟିକୁ ଆଉ ଥରେ ଦେଇଦେବା।
ପୁଣି ଥରେ ଘୋଡ଼େଇ ଦେବା, ପୁଣି କେତେ ସମୟ ପାଇଁ ଛାଡ଼ିବା?
ହଁ, 8-10 ମିନିଟ୍ ପାଇଁ।
ଆଚ୍ଛା, ତାହେଲେ ଆଉ 8-10 ମିନିଟ୍ ପରେ ଯେ ଆମ ଓଲଟା ହେଇଗଲା ଚିକେନଟା, ଆର ସାଇଡ଼୍ ବି ସିଝି ଯାଇଥିବ ଆଉ ବଢ଼ିଆ ଭାବରେ ହେଇଯାଇଥିବ।
ପୁପୁନ, ଚାଲ ଦେଖିବା ଏବେ ଆମର ହେଇଯିବଣି ଏଟା।
ପାଖାପାଖି ତ 12-15 ମିନିଟ୍ ହେଇଗଲାଣି, ଏବେ ଟିକେ ଦେଖିଦେବା। କଦଳୀ ପତ୍ରର ଫ୍ଲେଭରଟି ଭାରି ବଢ଼ିଆ ଭାବରେ ଆସୁଛି। ଆମେ ତ ଓଲଟେଇ ଦେଇଥିଲେ, ତା ତଳ ପଟଟା ବି ବଢ଼ିଆ ଭାବରେ ହେଇଗଲାଣି। କ'ଣ ଏବେ ତାକୁ ପୋଡ଼ିବା?
ଏବେ ୟାକୁ ଆମେ ପୋଡ଼ିଦେବା ଟିକେ,
ଆରେ ବାহ, ଦେଖନ୍ତୁ କେତେ ବଢ଼ିଆ ଭାବରେ ଅପା ଆମର ଚିକେନ ପତ୍ର ପୋଡ଼ା ରେଡ଼ି କରିଦେଲେ। ତାହେଲେ ଅପା ଏବେ କ'ଣ କରିବା?
ଖୋଲିକି ଦେଖିବା।
ପୁପୁନ, ଏବେ ମୁଁ ଦଉଛି, ତମେ ୟାକୁ ଟେଷ୍ଟ କର, କେମିତି ହେଇଛି କହିବ।
ବାহ ଅପା, ଏତେ ବଢ଼ିଆ ହେଇଛି, ମୁଁ ଆଉ ରହିପାରୁନି ତା ବାସ୍ନା ଆଉ ତା ଅରୋମାରେ। ଚିକେନ ପତ୍ର ପୋଡ଼ା, ବାহ, ତା ଜମି ଯାଉଛି। ଦେଖିବା କେମିତି ହେଇଛି ୟାର ଟେଷ୍ଟ। ନର୍ମାଲି ଆମେ ତ ବିଭିନ୍ନ ପ୍ରକାର ଭେରାଇଟିଜ୍ରେ, ବିଭିନ୍ନ ପ୍ରକାର ୱେରେ ଚିକେନକୁ ଆମେ କୁକ୍ କରୁ। ବଟ୍ ଆପଣ ଯେଉଁ ପ୍ରୋସେସ୍ରେ ବନେଇଛନ୍ତି, ନିଶ୍ଚିତ ଭାବରେ ଡିଫରେଣ୍ଟ ଆଉ ୟୁନିକ୍ ମଧ୍ୟ। ପ୍ରଥମେ କ'ଣ ଆପଣ ସବୁ ମସଲା ମସଲି ଗୋଳେଇଲେ?
ହଁ।
ତ ଆପଣ ଯେଉଁ ସୋରିଷ ୟୁଜ୍ କରିଥିଲେ, ସେଇଟା ସ୍ପେଶାଲ୍ ଥିଲା। ଆପଣ ଧଳା ସୋରିଷ, ତା ସହିତ କଳା ସୋରିଷ ବି ୟୁଜ୍ କରିଥିଲେ। ତା ସହିତ ଯେଉଁ ଆପଣ ଛେଚିକି ରସୁଣ ଦେଇଥିଲେ, ସେ ଟେଷ୍ଟଟାକୁ ଏନହାନ୍ସ କରିଛି। ଭାରି ବଢ଼ିଆ ଲାଗୁଛି, ଯେଉଁଟାକି ପାଟିରେ ପଡ଼ୁ ପଡ଼ୁ ରସୁଣର ଫ୍ଲେଭର, ତା ସାଙ୍ଗରେ ଯେଉଁ ସ୍ମୋକି ଫ୍ଲେଭର ରହୁଛି କଦଳୀ ପତ୍ର ପୋଡ଼ାର, ସେଇଟା ଫିଲ୍ ହେଉଛି। ତାହେଲେ ବିଲକୁଲ ବି ଡେରି କରନ୍ତୁନି, ଯେଉଁ ପ୍ରୋସେସ୍ରେ ଅପା ଆମର ବନେଇଲେ, ସେମ୍ ପ୍ରୋସେସ୍ରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ ଚିକେନ୍ ପତ୍ର ପୋଡ଼ା।
ଚିକେନକୁ ଧୋଇ ସେଥିରେ ଲୁଣ, ହଳଦୀ, ରସୁଣ ଛେଚା, ଦହି, ତେଲ, ପୋଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା ପକାନ୍ତୁ। ଏହାପରେ ସେଥିରେ ଧଳା ଓ କଳା ସୋରିଷ ବଟାକୁ ପକାଇ ଗୋଳାଇ ଦିଅନ୍ତୁ। ପରେ ଏହି ମିଶ୍ରଣକୁ କଦଳୀପତ୍ର ଭିତରେ ପୁରାଇ ଛୋଟ ଛୋଟ ପୁଡ଼ିଆ କରି ରଖନ୍ତୁ। ତାୱାରେ ତେଲ ଗରମ କରି ପ୍ରସ୍ତୁତ ପୁଡ଼ିଆଗୁଡ଼ିକୁ ସେକନ୍ତୁ। 10ରୁ 15 ମିନିଟ୍ ସେକିବା ପରେ ପୁଡ଼ିଆଗୁଡ଼ିକୁ ଚୁଲି ନିଆଁରେ ରଖି ପୋଡ଼ନ୍ତୁ। ପ୍ରସ୍ତୁତ ହୋଇଯିବ ଚିକେନ ପତ୍ର ପୋଡ଼ା।